ମାଡ଼ି ଆସୁଛି ବିପଦ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳ, ସ୍ଥଳ, ଆକାଶ ସବୁ ପ୍ରଦୂଷିତ। କାନ୍ଧରେ ବୋହିବାକୁ ପଡ଼ିପାରେ ଅମ୍ଳଜାନ ସିଲିଣ୍ଡର। ଡରାଇଲାଣି ମଧୁର ଜଳ ହ୍ରାସ। ବଢୁଥିବା କଳକାରଖାନା, ଗାଡ଼ି ମଟରରୁ ବାହାରୁଥିବା ଧୂଆଁ କେବଳ ଯେ ପରିବେଶକୁ ପ୍ରଦୂଷିତ କରୁଛି ତା ନୁହେଁ, ବରଂ ଲୋକଙ୍କୁ କଲବଲ କରି ପକାଉଛି। ଅମ୍ଳଜାନ ବଦଳରେ ବିଷ ପ୍ରଶ୍ୱାସରେ ନେବାକୁ ବସିଲେଣି ଲୋକ। ଏଭଳି ପରିସ୍ଥିତିକୁ ନେଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେକ୍ଟର 4ରେ ବସିଥିବା ପରିବେଶ ପଞ୍ଚାୟତରେ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ସହ ଆଗାମୀ ପିଢ଼ି ପାଇଁ ଏବେଠୁ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି। ପରିବେଶ ବଞ୍ଚାଇବା ନେଇ ସଂକଳ୍ପ ନେବା ସହ ଅମ୍ଳଜାନ ସିଲିଣ୍ଡର କାନ୍ଧରେ ଧରି ବୁଲିବାର ସମୟ ନ ଆସୁ ବୋଲି ମତ ରଖିଛନ୍ତି ବିଧାୟକ। ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କୁ ଦୈନିକ 540ରୁ 575 ଲିଟର ଅମ୍ଳଜାନ ଆବଶ୍ୟକ ଏବଂ ଗୋଟିଏ ଗଛ ଦିନକୁ 234 ଲିଟର ଅମ୍ଳଜାନ ଦେଇଥାଏ। ତେଣୁ ସୁସ୍ଥ ଜୀବନଯାପନ ପାଇଁ ଗଛର ଆବଶ୍ୟକତା କେତେ, ଏହିଥିରୁ ହିଁ ଆମକୁ ବୁଝିବାକୁ ହେବ ବୋଲି କହିଛନ୍ତି ପାନପୋଷ ରେଞ୍ଜର ଜ୍ଞାନେନ୍ଦ୍ର ଲିମା।
ସମ୍ବାଦ ଅନୁଷ୍ଠାନ ପକ୍ଷରୁ, ସମ୍ବାଦ ପରିବାର ପକ୍ଷରୁ କେବଳ ତାଙ୍କର ଯେଉଁ ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ନିର୍ବାହ କରୁଛନ୍ତି ତା ନୁହେଁ, ତା ସହିତ ଆହୁରି ଅନେକ ଯେଉଁ ସାମାଜିକ ସନ୍ତୁଳନତା ଦୃଷ୍ଟିରୁ, ପରିବେଶ ସନ୍ତୁଳନତା ଦୃଷ୍ଟିରୁ କ୍ଲାଇମେଟ୍ ପଞ୍ଚାୟତ ନାଁରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଇଏ ଆଗାମୀ ପିଢ଼ିମାନଙ୍କ ପାଇଁ, ଆଗାମୀ ଯୁବ ସମାଜ ପାଇଁ, ସମସ୍ତ ଜନସାଧାରଣ ପାଇଁ ଏଇ ଯେଉଁ ପରିବେଶ ସନ୍ତୁଳନ ରଖି ଆମେ କେମିତି ସୁରକ୍ଷିତ ରହିବା। ଏଇ ଯେଉଁ ପୃଥିବୀ ଅଛି, ଆର ମାଲିକ ଆମେ ନୁହଁ, ଆକୁ ଆର ଆମେ ସନ୍ତାନ ଅଛୁ। ଆକୁ ଯଦି ଠିକ୍ଠାକ୍ ରଖିବା, ଆମେ ମଧ୍ୟ ଠିକ୍ଠାକ୍ ରହିବା।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସମ୍ବାଦ ନେଇଛି। ଏଇଟା ଗାଁ ଗାଁରେ ଏଇ ଯଦି ପରିବେଶ ସୁରକ୍ଷା ପାଇଁ ଯଦି ସମ୍ବାଦ ଯେଉଁ ପଦକ୍ଷେପ ନେଉଛି, ସେଇଟା ବିଶେଷ ପ୍ରଶଂସନୀୟ। ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର, ତେବେ ଯାଇ ଲୋକମାନେ ସଚେତନ ହେଇପାରିବେ।
ମଧୁର ଜଳ ହ୍ରାସକୁ ନେଇ ମଧ୍ୟ ପରିବେଶ ପଞ୍ଚାୟତରେ ଆଲୋଚନା ହୋଇଛି। ପୂର୍ବରୁ ଅଳ୍ପ ଖୋଳିଲେ ପିଇବା ପାଣି ବାହାରୁଥିବା ବେଳେ ଏବେ 300 ଫୁଟ ତଳେ ବି ଜଳ ମିଳିବା କଷ୍ଟକର ହୋଇପଡୁଛି। ବାୟୁମଣ୍ଡଳରୁ ବାହାରୁଥିବା ଉତ୍ତାପ ଯୋଗୁଁ ଅସମୟରେ ବର୍ଷା ଚାଷୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ସମସ୍ୟା ଟାଣି ଆଣୁଛି। ଏସବୁରୁ ବର୍ତ୍ତିବାକୁ ହେଲେ କାଲି ପାଇଁ ଆଜିଠୁ ସଚେତନ ହେବାକୁ ପଡ଼ିବ। ସୁସ୍ଥ, ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଗଠନ କରିବାକୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ।
ଆମେ ଚାହୁଁଛୁ କି ସମସ୍ତେ ଗଛ ନ କାଟିକିନା ଗଛ ଲଗାନ୍ତୁ ଅଧିକରୁ ଅଧିକ। ଏବେ ଆଜିକାଲି ଦେଖିବାକୁ ଗଲେ ସମସ୍ତେ ଗଛ କାଟିକିନା ନିଜ ନିଜ କାମରେ ଲଗେଇ ଦେଉଛନ୍ତି, କିନ୍ତୁ ସେଇଟା ନ ହେଇକିନା ଅଧିକ ଗଛ ଲଗେଇଲେ ଆମେ ମାନେ ଜୀବନ ବଞ୍ଚେଇ ପାରିବୁ, ଅଧିକରୁ ଅଧିକ ଜୀବନ ବଞ୍ଚେଇ ପାରିବୁ। ତ ଆମେ ଚାହୁଁଛୁ ସମସ୍ତେ ମିଳିମିଶି ସମସ୍ତଙ୍କୁ ଏକାଠି କରି ଗଛ ଲଗେଇବା ଓ ଜୀବନ ବଞ୍ଚେଇବା ସମସ୍ତଙ୍କର।
ଏବେ ଗଛ ସବୁ କାଟି ଦେଉଛନ୍ତି, ତ ପଶୁ ପକ୍ଷୀମାନଙ୍କୁ ବି ଅସୁବିଧା ହେଉଛି, ତ ସେମାନେ ବି ରହିପାରୁନାହାନ୍ତି ଭଲସେ। ତ ଆମେ ଗଛ ଲଗେଇବା ଆଉ ପରିବେଶକୁ ସୁରକ୍ଷା ଦେବା।
କଳକାରଖାନାର ପ୍ରଦୂଷଣ କୁହନ୍ତୁ, ଆମର ଜୀବନଶୈଳୀ କୁହନ୍ତୁ ଏବଂ ମାତ୍ରାଧିକ ଭାବରେ ଆମେ ଯେମିତି ଭୂପୃଷ୍ଠର ଖନନ କରନ୍ତୁ, ଯାହା ବି କୁହନ୍ତୁ, ଆମେ ଅବକ୍ଷୟ କରିଚାଲିଛୁ ଏବଂ ଏହା ଅତି ତୀବ୍ର ରୂପ ଧାରଣ କରିଛି। ଏବଂ ଉଦାହରଣ ସ୍ୱରୂପ ଯଦି ମୁଁ ଗୋଟେ କହିବି, ତାହେଲେ 1900 ମସିହାରେ ଯେଉଁ ଯାହା ପୃଥିବୀର ଅବସ୍ଥା ଥିଲା, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁଟା ଆମେ କହୁଛୁ 1 ଡିଗ୍ରୀ ବଢ଼ିସାରିଛି। ଏବଂ ଯେତେବେଳେ ଆମେ 1.5 ଡିଗ୍ରୀ ଯାହା ବଢ଼ିଯିବ, ତାହେଲେ ସମସ୍ତେ ସବୁବେଳେ ଜାଣିଥିବେ ଯେ ପୃଥିବୀର ବିଭିନ୍ନ ସମୁଦ୍ର ନିକଟରେ ଯେଉଁ ତଳ ସହର ଗୁଡ଼ା ଅଛି, ସେମାନେ ପାଣିରେ ବୁଡ଼ିଯିବେ।
ସମ୍ବାଦର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସଭିଏଁ। ଏକ ସୁସ୍ଥ ସମାଜ ଓ ସୁସ୍ଥ ପରିବେଶ ପାଇଁ ବୃକ୍ଷର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଛ ଲଗାଇବା ସହ ତାର ଉପଯୁକ୍ତ ଯତ୍ନ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି ଉପସ୍ଥିତ ଅତିଥି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।